ହେଉନି ହାତ। ଦିଦି, ଓ ସିଷ୍ଟର ଦିଦି, କୁଆଡ଼େ ଗଲ? ଜଲ୍ଦି ଆସ, ଭାରି ବିନ୍ଧୁଛି, କଷ୍ଟ ହଉଛି, ଧକ ଧକ ହଉଛି, ଛଟଛଟ ହଉଛି, ଖପ ଖପ ହଉଛି।
କିଏ ତମେ? ଏଠି ଏତେ ଜୋରରେ କଣ ପାଟି କରୁଛ? ତମର ଟିକେ ସାଧାରଣ ଜ୍ଞାନ ଅଛି କି ନାହିଁ? ଏଇଟା ମେଡିକାଲ।
ଦିଦି, ଦିଦି, ବିନ୍ଧି ବିନ୍ଧି ଦିଦି।
ମାନେ?
ଏଇ ଛଟଛଟ ହେଲା, ଏଇ ଖପ ଖପ ହେଲା, ଏଇ ଡେଇଁଲା ଦିଦି। ଏ ରହ, ଏ ରହ, ଏମିତି ହନା, କାଇଁ ଏମିତି ହଉଛୁ? ରହିଯା। ଆଚ୍ଛା ଦିଦି, ତମେ ପ୍ରିୟା ନା?
କଣ? ହଁ, ମୁଁ ପ୍ରିୟା। ହେଲେ ତମେ କିଏ?
ଗାନ୍ଧୀ ଡ୍ରାମା ଆମ ଗାଁକୁ ତମେ ଆସିଥିଲ। ଆମ ଗାଁ କ୍ଲବ ପିଲା ମିଶିକି ଆମେ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଡ୍ରାମା କରୁଥିଲୁ। ସେ ଡ୍ରାମାରେ ମୁଁ ଡବଲ ରୋଲ୍ କରୁଥିଲି। ପ୍ରଥମ ସିନ୍ ଭାରି ଇଂରେଜ ପାର୍ଟ, ଇଣ୍ଡିଆନ ମାନଙ୍କୁ ଏକ ଲାଇନରେ ରଖି ଗୁଳି କରି ମାରିଦେବା ଉଚିତ। ଭାଇ Indian barking dog, useless Indian. ମୁଁ ଡବଲ ରୋଲ୍ କରୁନଥିଲି।
କୋଉ ଗାନ୍ଧୀ, କୋଉ ଡ୍ରାମା, କାଇଁ ମୋର କିଛି ମନେ ପଡୁନି।
ମୁଁ ମନେ ନାହିଁ।
ନାଇଁ ବା।
ତମେ ଆମ ଗାଁକୁ ଆସିଥିଲ, ମୋ ସାଙ୍ଗରେ ପାର୍ଟ କରୁଥିଲ। ମୁଁ ତମକୁ ଘଣ୍ଟାଟେ
କଣ ଦେଇଥିଲ?
ଘଣ୍ଟାଟେ କିଣିକି ଦେଇଦେଲି।
କୋଉ ଘଣ୍ଟା ମ?
ଏଇ ଦିଦି ପିନ୍ଧି ପିନ୍ଧି ଦିଦି, ମୋ ଘଣ୍ଟା ଦିଅ, ମୋ ଘଣ୍ଟା ଦିଅ।
ଏଇଟା ମୋ ଘଣ୍ଟା। କଣ ଇଆଡୁ ସିଆଡୁ ସବୁ ଗପୁଛ?
ନା, ଡାକୁଛି, କଣ ଗପୁଛି?
ହଁ।
ମୋ ବୋଉ ବିରି ବିହାନ ରଖିଲା ମାଠିଏ, ସେ ମାଠିଆଟା ବିରି ବିକିକି ମୁଁ ତମକୁ ଘଣ୍ଟାଟେ କିଣିକି ଦେଇଥିଲି। ତମ କହୁଛ ମୁଁ ଗପୁଛି।
ଦେଖ, ମୁଁ କେତେ ଜାଗାକୁ ଡ୍ରାମା କରିବାକୁ ଯାଉଛି, କେତେ ଲୋକଙ୍କର ଘରେ ରହୁଛି, ତା ବୋଲି ସମସ୍ତଙ୍କୁ ମନେ ରଖିବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତମେ ହାତ ଧରିଲଣି କଣ ବା? କଣ ହଉଛି?
ଟିକେ ଗୋଡ଼ ଟେକ, ମୁଁ ଦେଖିବି।
ଗୋଡରେ କଣ ମୋର କଣ୍ଟା ପଶିଛି ଦେଖିବ?
ନା।
ଆଉ?
ନା, ଟେକ, ନହେଲେ ମୁଁ ଟେକିକି ଦେଖିଦେବି।
ଏ କଣ ଦେଖିବ କହୁନ ଗୋଡରେ?
ସେଇ ଆରଟା।
କୋଇ? କୋଉଟା?
ସେଇଟା।
କୋଉଟା? ମୋ ଗୋଡ କଣ ଧରଲଣି? ଟଙ୍କାଟେ ନାହିଁ ମୋ ପାଖରେ।
ଏଇ ପାଉଁଜିଟା, ଏଇ ପାଉଁଜି କଥା କହୁଥିଲି, ତମେ ଅଲଗା ଭାବିଲ କି?
ପାଉଁଜି କଣ ହେଲା? ପାଉଁଜି କଣ ହେଲା?
ଏଇ ପାଉଁଜି ଆମ ଗାଁ ଦେବୁରି ସାହୁ ଦୋକାନ ମୁଁ କିଣିକି ଦେଇଥିଲି।
ଏଇଟା ମୋ ଘଣ୍ଟା।
ଆମ ଗାଁ ଦେବୁରି ସାହୁ ଦୋକାନ ମୁଁ କିଣିକି ଦେଇଥିଲି। ଆଜାକେ ତା ପଇସା ଦେଇନି, ମତେ ଡେଲି 6-7 ଥର ଫୋନ କରୁଛି। ମୋ ପାଉଁଜି ଦିଅ।
ଏଇଟା ମୋ ପାଉଁଜି। ମୁଁ ଦେବିନି।
ପାଉଁଜି ଦିଅ। ଦବନି?
ଦେବିନି।
ଦବନି?
ଦେବିନି।
ଝାମ୍ପି ଦେବି।
ନା।
ନା, ଦବନି? ଏଇଠି ତମ ନାଁରେ ଆନାଉନ୍ସ କରିବି, ପ୍ରଚାର କରିବି ସର୍ବସମ୍ମୁଖରେ। ହ୍ୟାଲୋ, ହେମନା ଟିକେ ଭଲ ଦେବ। ହ୍ୟାଲୋ, ଏଇ ଯୋଉ ଝିଅ ମୋ ପାଖରେ ଛିଡ଼ା ହେଇଛି, ଇଏ ବହୁତ ଚାଲାକ ଝିଅ। ଇଏ ପ୍ରାୟ ଗାଁକୁ ଡ୍ରାମା କରିବାକୁ ଆସୁଛି। ସେ ଗାଁରେ ରହୁଛି। ସେ ଗାଁ ଟୋକାମାନଙ୍କୁ ଫୁସେଇ ସେ ଟୋକାମାନଙ୍କ ଠାରୁ ଘଣ୍ଟା, ମୋବାଇଲ, ସୁନା, ରୂପା ସବୁ ହରୁଛି। ଆମରି ଗାଁକୁ ଏ ଝିଅ ଡ୍ରାମା କରିବାକୁ ଆସିଥିଲା, ମୋ ସାଙ୍ଗରେ ପାଠ କରୁଥିଲା। ରାତିରେ ରିହର୍ସାଲ ସରିଯାଏ 12ଟା ଭିତରେ। 12ଟା ଭିତରେ ରିହର୍ସାଲ ସରିବା ପରେ 12ଟା ଠାରୁ 3ଟା ପର୍ଯ୍ୟନ୍ତ ଏଇ ଝିଅ ମୋ ରୁମକୁ ଆସି ହୁନୁ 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 ହୁନୁ
ଗୋଡ଼ ଗୋଡ଼ ଛାଡ଼, ଛାଡ଼, ଗୋଡ଼ ଛାଡ଼।
ପାଟେ ମିଶାନ୍ତି।
ଓ, ଏବେ ମନେ ପଡିଲା, ତମେ ପେନସିଲି ଭାଇ ନା?
ଏ, ମୁଁ କାଠି ପେନସିଲ।
ତମେ ସେ ରୁମ କଥା ଆଗରୁ କହିଥାନ୍ତ ନା।
ହେଇ ଛଟଛଟ ହେଲା, ହେଇ ଧକ ଧକ ହେଲା।
କଣ ସେତେବେଳେ ଛଟ ଛଟ ହେଲା, ଧକ ଧକ ହେଲା?
ଆରେ ମାନେ ହେଇ ଖପ ଖପ ହେଲା, ହେଇ ମାନେ ମୋ ମୁହଁ ଦେଖି ତମେ କଷ୍ଟ ଜାଣିପାରିଲ।
ହଁ।
ଆଚ୍ଛା, ତମେ ମେଡିକାଲରେ ଅଛ ନା?
କଣ ଅଛି? ନର୍ସ।
ନର୍ସ ଅଛ। ତମେ ତ ଆମ ଗାଁକୁ ଡ୍ରାମା କରିବାକୁ ଆସିଥିଲ, ଆମ ଗାଁରେ ରହୁଥିଲ, ମୋ ରୁମ୍ ପାଖରେ ରହୁଥିଲ, ମୋ ସାଙ୍ଗରେ ପାଠ କରୁଥିଲ। ଆମେ ଦି ଜଣ ଯାକ, ମୁଁ ତମେ ହିରୋ ହେଇଥିଲ, ତମେ ହିରୋଇନ ହେଇଥିଲ। ମୁଁ ହିରୋ, ତମେ।
ମୋ ସାଙ୍ଗେ ତମେ ପାଠ କରୁଥିଲ, ମୁଁ ତମକୁ ପାଟ ସାର୍ଟ ତମକୁ କିଣିକି ଦେଇଥିଲି, ଆମ ଗାଁ ବିଶାଳଙ୍କ ଦୋକାନରୁ କିଣିକି ଦେଇଥିଲି, ଆଜି ତା ଟଙ୍କା ଦେଇନି। ସେ ଲଭ୍ ସିନ୍ ତ ପୁରା ସେକ୍ସୁଆଲ ଲଭ୍ ସିନ୍।
ମନେ ନାହିଁ।
ସେ ଗୀତ ମନେ ନାହିଁ?
ମନେ ନାହିଁ।
ମନେ ପକେଇଦେବି?
ମନେ ପକା।
ପକେଇଦେବି?
ହୁଁ, ଏମିତି ଫାଷ୍ଟ।
ମନେ ପକେଇଦେବି?
ହଁ, ମନେ ପକା।
ଦୂରେ ନୀଳ ଆକାଶ ତଳେ ନୀଳ କଇଁ, ଦୂରେ ନୀଳ ଆକାଶ ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଦୂରେ ନୀଳ ଆକାଶ ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଦୂରେ ନୀଳ ଆକାଶ ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ସେ ଯୋଉ ଶାଢ଼ୀଟା ମୁଁ ବିଶାଳ ଦୋକାନକୁ କିଣି ଦେଇଥିଲି, ତା ପଇସା ଦେଇନଥିଲି। ମୁଁ ଭଙ୍ଗା ଲୁନା ନେଇକି ଯାଉଛି ବଜାରକୁ, ବିଶାଳ ମୋ ହାବୁଡ଼ରେ ପଡ଼ିଗଲେ, ମୋ ଲୁନାଟାକୁ ଛଡ଼େଇ ନେଇ ଚାଲିଗଲେ। ମୁଁ କେମିତି ଯିବା ଆସିବା କରିବି? ମୋ ବାପାଙ୍କର ଗୋଟେ ପୁରୁଣା ରାଲେ ସାଇକେଲ ଥିଲା, ସେ ବୁଢ଼ା 30 ବର୍ଷ ଚଢ଼ିଲା, ବୁଢ଼ା ହେଲା ଆଉ ଚଢ଼ି ପାଇଲାନି, ତେଣୁକରି ଘରେ ରଖିଥିଲା। ମୁଁ ତାକୁ ମରାମତି କରି ବଜାରକୁ ଯାଉଥିଲି। ବିଶ୍ୱାସ କର, ଓହୋ ପେନ୍ ହେଉଛି ଭାଇ, ବିଶ୍ୱାସ କର ଦିଦି, ମୁଁ ସେ ଚଢ଼ିକି ଯାଉଥିଲି, ସେ ସାଇକେଲ ସିଟ୍ଟା ଭାଙ୍ଗିଗଲା, ଗୋଜ ଭାଙ୍ଗିଗଲା। ସେ ଗୋଜରେ ବସି ଚଲେଇବ, ତା ରୋଳାରେ ଚଲେଇକି ବଜାର ଗଲି। ବଜାରକୁ ଆସୁଛି, ଆଗରେ ଗୋଟେ ବିରାଟ ବଡ଼ ହମ୍ପସ ଥିଲା, ଏତିକି ଓସାର ହମ୍ପସଟା। ସେ ବିଶ୍ୱାସ କରୁନି, ସେ ସାଇକେଲ ଆଗ ଚକଟା ଗେବି ହେଇଗଲା, ମୁଁ ଖୋପି ହେଇଗଲି। ଯେମିତି ଏତେ ଜୋର ମୁଁ ଖୋପି ହେଇଗଲି, ମୁଁ ଭାବିଲି ମୋର ଆଉ ନାହିଁ।
ହେ ଭଗବାନ, ଭାରି କଷ୍ଟ ହଉଥିବ ନା?
ତମର କେବେ ସିଟ୍ ଭାଙ୍ଗିଥିଲା କି?
ନାଇଁ, ତମ କଥାବାର୍ତ୍ତାରୁ ତମ ମୁହଁ ଦେଖି ଜାଣିପାରୁଛି ଭାରି କଷ୍ଟ ହଉଥିବ।
ମୁହଁ ଦେଖି ଜାଣିପାରୁଛ? ହେଇ ଛଛଟ ହେଲା।
ଆଁ?
ର ହେଇ ଖପ ଖପ ହେଲା, ସେଇଥିପାଇଁ ଛଟଛଟ ହଉଛି, ମୁହଁ ଦେଖି ଜାଣିପାରୁଛ। ଆଚ୍ଛା, ତମେ ତ ନର୍ସ ଅଛ, ତମେ ତ ଟ୍ରିଟମେଣ୍ଟ କର, ମୋର ଭାରି ଯନ୍ତ୍ରଣା ହଉଛି। ମୁଁ ତମ ସାଙ୍ଗରେ କଥାଟା କରି ସିନା କିଛି ଭୁଲି ଯାଉଛି, ହେଲେ ବିନ୍ଧୁଛି, ଖପ ଖପ ହଉଛି, ଛଟଛଟ ହଉଛି, ଧକ ଧକ ହଉଛି, ସି ସି ମଝିରେ ହଉଛି। ତମେ ଗୋଟେ ଚିକିତ୍ସା କର, ମତେ ଭଲ କରିଦିଅ, ମୁଁ ଆଉ ଯନ୍ତ୍ରଣା ସମ୍ଭାଳି ପାରୁନି।
କଣ ଚିକିତ୍ସା କରିବି? ଡକ୍ଟରଙ୍କ ପାଖକୁ ଚାଲୁନ।
ନା।
ଆଉ?
ନା, ତମେ ମତେ ଚିକିତ୍ସା କର, ତମେ ମତେ କ୍ୟାପସୁଲ ଦିଅ, ବଟିକା ଦିଅ, ମଲମ ଦିଅ, ଇଞ୍ଜେକ୍ସନ ଦିଅ, ନହେଲେ ତା ମୂଳରୁ କାଟିଦିଅ।
ଦେଖ, ମୁଁ ଡକ୍ଟର ନୁହଁ, ସେମିତି କିଛି ବି କରିପାରିବିନି। ତମେ ଚାଲ, ଡକ୍ଟର ପାଖକୁ ନେଇଯିବି।
ନା ନା ନା,
କରନି, କିଛି ହବନି, ମୁଁ ଅଛି।
ନା ନା।
ମୁଁ ଧରିବି, ମାଡ଼ି ବସି।
ନା, ତମେ ଧରିବ, ତମେ ଏଇଠି ଧରୁନା, ତମେ ଧରିବ କଣ? ଏ ମତେ ଯେ ଚିକିତ୍ସା କର, ବଟିକା ଦିଅ, ମାନେ କ୍ୟାପସୁଲ ଦିଅ, ଇଞ୍ଜେକ୍ସନ ଦିଅ, ମଲମ ଦିଅ, ନହେଲେ ତା ଗୋଟେ କାମ କର, ତା ମୂଳରୁ ପୁରା କାଟିଦିଅ।
କାଟିଦେବି, ପୁରା କାଟିକି ପିସ୍ ପିସ୍ କରିଦେଇକି ଜରି ପଲିଥିନରେ ପ୍ୟାକ୍ କରିକି ତତେ ପଠେଇଦେବି। ମୁଁ ତା ରକ୍ତ ତତେ ଦେବି। ତୁ ମତେ ଜାଣିନୁ, ମୁଁ ସିରିୟସ୍ କାଟିଲା ବାଲା। ତାକୁ ଦେ। କଣ କହୁଛୁ ରେ? ତାକୁ ପଶିବ ନାହିଁ। ତତେ କହୁଛୁ, ତତେ ନେ, ତାକୁ କହୁ। ଏଟା ଅଜଟେ ଲୋକ, ରଖ, ଫୋନ ରଖ। କିଏ କଣ ମଟରରେ ପାଣି ଉଠଉଛ ନା କଣ? ଗୋଟେ ଲେଖୁଛି କଣ ଖୋଲୁଛ କେମିତି? ସକାଳ ମେଡିକାଲ ଦିନଟା କାଠି, ଇଏ କି ଅବସ୍ଥା ରେ ତୋର? ମହିଳାଙ୍କ ସାଙ୍ଗରେ ତୋର ଗୋଟେ।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरे बाहों में मर जाए हम।
ପ୍ରିୟା, ପ୍ରିୟା, ମତେ ଚିହ୍ନି ପାରୁଛ ନା?
ନା, ତମେ କିଏ?
କାଇଁ ତତେ ଚିହ୍ନି, ତୁ କଣ ପାଣ୍ଡିଆନଙ୍କ ସାନ ଭାଇ ଗାଣ୍ଡିଆନ?
ପାରିଲା ତ କୁଆଡ଼େ କଣ କହୁଛୁ ବେ? ଏ ତୋ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ ରେ। ମୋର କଥାବାର୍ତ୍ତା ପ୍ରିୟା ମ୍ୟାଡାମ ସାଙ୍ଗରେ। ସେ ମତେ ଚିହ୍ନି, ତମେ ମତେ ଚିହ୍ନି ପାରୁନ?
ନା।
କଣ ମନେ ପକେଇଲ? ଆମ ଗାଁ ଡ୍ରାମାକୁ ଆସିଥିଲ, ପହଞ୍ଚିବା ହେଇଗଲିଣି। ରାତିରେ ନାଇଟ୍ କୋଚରେ ଏଇ ବସରେ ଆସିଲି। ଯୋଉ ହୋଟେଲରେ ରଖିଲା, ମାଲୋ କି ଗନ୍ଧ ସେ ହୋଟେଲରେ, ମୁଁ ଜମା ଖାଇ ନାହିଁ। ମତେ ରିସିଭ୍ କଲା ବେଳେ ଗୋଟେ ପାଉରୁଟି ପ୍ୟାକେଟ୍ ଆଣିବ। ମୁଁ ଖାଲି ପାଉରୁଟି ନୁହେଁ, ତା ସାଙ୍ଗରେ କଦଳୀ ମିଶେଇକି ଦେଇଥିଲି, ଦେଇନଥିଲି?
ହଁ, ତୁ କଣ ପାଉରୁଟି?
କଦଳୀ।
ମୁଁ ଦିଦିକି ଦେଇଥିଲି ଫ୍ରେଶ ବ୍ରେଡ, ତା ସାଙ୍ଗରେ କିସାର ସସ୍।
ଏଇ, ତୁ ମଣିଷ ଖିଆ ପାଉରୁଟି ଦେଇଥିଲୁ?
ଆଉ ତୁ କଣ ଧୂଆଁ ଦିଆ ପାଉରୁଟି ଦେଇଥିଲୁ?
ଏ, ତୁ ଜାଣିନୁ ମୁଁ କେତେ ତ୍ୟାଗ କରିଛି ମ୍ୟାଡାମଙ୍କ ପାଇଁ।
ତ୍ୟାଗ?
ଆରେ ଶୁଣ, ରିହର୍ସାଲକୁ ଆସିଲେ 2 ଦିନ 2-3 ଦିନ ପରେ ଏମିତି ଗୋଟେ ମନ ଦୁଃଖରେ ବସିଥିଲି। ମ୍ୟାଡ଼ାମ, ଆପଣ ଡ୍ରାମା କରିବି, ଗୋଟେ ଏନର୍ଜି ନୁହଁ ତ, ଡ୍ରାମା କେମିତି ସକ୍ସେସ୍ ହବ? କହିଲେ, କେମିତି ଡ୍ରାମା କରିବି, ମୋର କଷ୍ଟମେଟିକ୍ କିଛି ନାହିଁ, କ'ଣ ପିନ୍ଧିକି ଷ୍ଟେଜକୁ ଯିବି ଯେ? ଜାଣିଛୁ ମୁଁ କ'ଣ କଲି?
କଣ କଲ?
ମୋ 21ଆ ପୂଜାକୁ ମୋ ମାମୁଁ ଦେଇଥିଲା ଗୋଟେ କଂସା ଗ୍ଲାସ୍, ଗୋଟେ ରୂପା ତାଟିଆ, ବିକିଦେଲି। ବିକିଦେଇକି ସବୁ କଷ୍ଟମେଟିକ୍ କିଣିକି ଦେଇଥିଲି। ଦେଇଥିଲେ ଦେଇ ଆବେ ସେତିକି ନୁହେଁ।
ଆଉ?
ତାର 7-8 ଦିନ ପରେ ମୁଁ ଏମିତି କାନରେ ହାତ ଦେଇକି ବସିଥିଲି। ମ୍ୟାଡ଼ାମ, କାହିଁକି ଏମିତି ରାଗି କ'ଣ ହେଇଛି? କହିଲେ, କ'ଣ କହିବି, ମୋ ଭାଇ ମୋ ବାପାଙ୍କୁ ନେଇକି ଯାଇଥିଲେ ମେଡିକାଲ, ଡକ୍ଟର କହୁଛନ୍ତି 10,000 ଖର୍ଚ୍ଚ ନହେଲେ ମୋ ବାପା ମରିଯିବେ। ତୁ ଜାଣିଛୁ ମୁଁ କ'ଣ କଲି?
କଣ କଲ?
ଏ ଇନ୍ଦିରାବାସ ସେକେଣ୍ଡ କିସ୍ତି ପାଇଥିଲି, ଫୋନ ପେରେ 10,000 ପଠେଇଦେଲି।
ହଁ, ମନେ ପଡିଲା, ମନେ ପଡିଲା, ମନେ ପଡିଲା।
କଣ ମନେ ପଡ଼ିଲା?
ଏବେ ମନେ ପଡିଗଲା, ଦେଇଥିଲେ ନା ତମେ ସୁଦାମ ଭାଇ ନା?
ଆରେ ହେଇ, ତୁ ଶଳାଟି କଞ୍ଚା ରାଣ୍ଡୁଆ। ଇଏ ସରକାର ଦେଲେ ଇନ୍ଦିରା ଆବାସ ଟଙ୍କା, ତୁ ଇନ୍ଦିରା ଆବାସ ଘର କରିଥାନ୍ତୁ, ତା ନ କରି ତୁ ଦିଦିକି 10,000 ଫୋନ ପେ କରିଦେଲୁ।
ଘର କରିନି କି?
କେତେ କେତେ ଉଠିଛି?
କାନ୍ଥ ମୋର ଏତିକି।
ଛାତ?
ଛାତ ପଡିଛି, ଛାତ ନୁହେଁ।
ଆଉ?
ବାଉଁଶ ପିଲା ମାରି ଦେଇକିରି, ବୁଝିଲୁ କି, ନଡ଼ିଆ ବାହୁଙ୍ଗା ପକେଇ ଦେଇକି ତାପରେ ପଲିଥିନ୍ ଲାଗିଦେଇଛି। ଏସି ଭଳିଆ ଲଗେଇଛି।
ଛି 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 ଛି, ତା ମାମୁଁ ଘର ଦେଇଥିଲେ ଗିଲାସ, ରୂପା ତାଟିଆ, ତାକୁ ବିକିଦେଲୁ।
ତୁ କଣ କଲୁ? ତୋ ବୋଉ ବିରି ମାଠିଆ ରଖିଥିଲା, ଗିଲାସ ମତେ କହୁଛି।
ଛି, ତତେ ଲାଜିବନି, ତତେ ଲାଜିବନି।
ଓହୋ, ତମେ ଟିକେ ଚୁପ୍ ରୁହ। ଏଇଟା ମେଡିକାଲ, ଯଦି ତମ କଥା କେହି ଶୁଣିଦେଲେ ମୋ ଚାକିରି ଗଲା।
ଦିଦିଙ୍କ ଦାନ୍ତଟା ଭଲ।
ମ୍ୟାଡାମ, ତମେ ଏମିତି
କେମିତିକା?
ଆମ ଡ୍ରାମା ସରିବା ପରଦିନ ମୋ ହାତକୁ ଧରିକି ଏମିତି କାନ୍ଦିଲ, ଯେମିତି ଫାଇନାଲ ପରୀକ୍ଷା ସରିଲେ କଲେଜରେ ଝିଅମାନେ ତାଙ୍କ ପ୍ରେମିକର ହାତ ଧରି କାନ୍ଦନ୍ତି, ତମ କାନ୍ଦ ଦେଖିକି ମୋର ଖାଲି ଟୁପ୍ ଟୁପ୍ କି ବୋହିଲା।
ହେ, ସିଏ କଣ କାନ୍ଦିଲେ? ଦିଦି କାନ୍ଦିଥିଲେ ମୋ ପାଖରେ ଏମିତି କାନ୍ଦା କାନ୍ଦିଲେ, ସିଏ ଓଦା, ମୁଁ ଓଦା, କାନ୍ଦିଲା ମାନେ ଗୋଟେ ପୁରା ନଈ ସୃଷ୍ଟି ହେଇଗଲା। କାନ୍ଦି କାନ୍ଦି ଦିଦିଙ୍କ ଚେତା ପଳେଇଲା।
ତୁ ସେ ନଈରୁ ପାଣି ଆଣିକି ଛାଟିକି ତାকে ଚେତା ଫେରେଇଥିବୁ।
ନା, ତୁ ଜାଣିନୁ। ହେଇ, ରେଲସେଲ ସରିଯାଏ, ରେଲସେଲ ସରିଯାଏ 12ଟାରେ, 12ଟା ଠାରୁ 3ଟା ପର୍ଯ୍ୟନ୍ତ ଦିଦି ମୋ ପାଖକୁ ଆସି ମୋ ରୁମରେ, ମୋରି ସପରେ ମୋ ପାଖରେ ବସିକି ଗିଲି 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 ପାଟେ ମିଶାଇ।
ଓହୋ, ପାଟ ମିଶାଉଥିଲା, ମୁଁ ଶଳା ଅନ୍ୟ ଆଡ଼କୁ ଚାଲି ଯାଇଥିଲି। ଆବେ, ତୁ ଜାଣିନ, ସେ 12ଟା ଠାରୁ 3ଟା ପର୍ଯ୍ୟନ୍ତ ମ୍ୟାଡାମ କୋଉଠି ଥାଆନ୍ତି?
କୋଉଠି ଥାନ୍ତି?
ମୋ ରୁମରେ।
କଣ କରନ୍ତି?
ଆମର ଚାଲେ।
କଣ?
ଚାଲେ।
ଗିଲି ଗିଲି ଗିଲି।
ସଙ୍ଗୀତ ଆସର।
ଓହୋ।
ଗଣେଶ ମନ୍ଦିର ମହାମିଳନ।
ଆହା ଆହା।
ଆ।
କେଶର ନାହିଁ, ଖାଲି ନାଳ ବିନ୍ଧେ।
ପେନସିଲ ଭାଇ।
ଭାରି ଯନ୍ତ୍ରଣା, ଆଉ ସମୟ ହେଉନି।
ସେତେବେଳେ ଆସି ବିନ୍ଧୁଛି ବିନ୍ଧୁଛି କହୁଛ, ଆସିଲ।
ଆଚ୍ଛା, ମତେ କୋଉ ବିଭାଗରେ ଦେଖେଇବ?
ନସବନ୍ଦୀ ବିଭାଗକୁ ପଳେଇ ତ ମୂଳରୁ କାଟିଦେବେ, ଚାଲି ଆସିବେ। ଶଳା ଏଡ଼େ ନିର୍ଲଜ ଶଳା। କହିନି, ମୁଁ ତାକୁ 10ଟା ବେଳେ କହିଛି, ମାନେ ଯୋଉ ମ୍ୟାଡ଼ାମ ଆମ ଗାଁକୁ ଡ୍ରାମା କରିବାକୁ ଆସନ୍ତି, ସିଏ ଏଇ ମେଡିକାଲକୁ ଆସିଛନ୍ତି। ମୁଁ 10ଟା ବେଳେ କହିଛି, ଶଳା 10ଟା 15ରେ ଆସିକି ଏଠି ହାଜର।
ଏ ମୁଁ ନିର୍ଲଜ, ତୁ ହଉଛୁ ପାଣିଆ ନିର୍ଲଜ। ଶଳା, ମାମୁଁ ଘର ଦେଇଥିଲେ କେତେ ପଇସା? ତୋ ମାମୁଁ ଘର ଦେଇଥିଲେ ତୁ 21କୁ ରୂପା ଯୋଉ ତାଟିଆ ଜୋତା ବିକିଲେ।
ତୁ କଣ କଲୁ? ତୋ ବୋଉ ବିରି ମାଠିଆରେ।
ହଉ, ଦେଖିବା କାହାର କେତେ ଦମ। ମୁଁ ବିରି ମାଠିଆ ବିକିଛି, ତୁ ରୂପା ତାଟିଆ ବିକିଛୁ, ଦେଖିବା।
କଥା କହୁ ମାଟି କନି।